ଲଭ୍ ଥିଲା ତ ବହୁତ ଖୁସି ଥିଲୁ, ବଟ୍ ଯେତେବେଳେ ପାଇଲି, ମୁଁ ଯେତେବେଳେ ପ୍ରେଗନେଣ୍ଟ ହେବାକୁ ଲାଗିଲି, ସେତେବେଳେ ସିଏ ସେଇ ଟାଇମ୍ରେ ମୋର ହାତ ଛାଡ଼ିଦେଲା ତା ପ୍ୟାରେଣ୍ଟସ୍ର କଥା ଶୁଣିକି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧୀର ବାହାଦୁରିଆ ସ୍ୱାଗତ କରୁଛି ମୋର ଏହି କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି DNA, ଡହରା ନ୍ୟୁଜ୍ ଆନାଲାଇସିସ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ଆନାଲାଇସିସ୍ କରିବା ଏବେକାର ଭାରତ ଓ ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ଉପରେ, ଯାହା ହେଉଛି କି ଗାର୍ଲଫ୍ରେଣ୍ଡ ମାନେ ତାଙ୍କର ବୟଫ୍ରେଣ୍ଡ ମାନଙ୍କର ଘର ଆଗରେ ବସିକି ତାଙ୍କୁ ବାହା ହେବାକୁ କାହିଁକି ବାଧ୍ୟ କରୁଛନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବ୍ରହ୍ମପୁରର ଦୀପିକା ଓ ଦିନେଶଙ୍କ କେସ୍। ଆଗେ ଚାଲନ୍ତୁ ଜାଣିବା ପୁରା ଘଟଣାକ୍ରମଟି କ'ଣ ଥିଲା। ଦୀପିକା ଜଣେ ସୁନ୍ଦର ଓ ଏଜୁକେଟେଡ୍ ମାଇ ପିଲା ମନ ଦେଇ ବସିଥିଲେ ଟଲ୍, ହ୍ୟାଣ୍ଡସମ୍ ଅଣ୍ଡିରା ପିଲା ଦିନେଶକୁ। ଦୁଇ ଜଣ ବେଶ ହସ ଖୁସି ଓ ମୌଜ ମଜଲିସରେ ୱାନ୍ ନାଇଟ୍ ଷ୍ଟାଣ୍ଡ କରୁଥିଲେ। ଜୀବନଟା ତାଙ୍କର ବେଫିକ୍ରେ ଷ୍ଟାଇଲରେ ଚାଲିଥିଲା।
ଆମେ ଦୁଇ ଜଣ କାରରେ ମିଶିକି ଯାଉଥିଲୁ, ବୁଲାବୁଲି କରୁଥିଲୁ, ଏସବୁ ତ ଚାଲିଥିଲା।
କିନ୍ତୁ ଦିନେ ଦୀପିକା ଜାଣିବାକୁ ପାଇଲେ ଯେ ସେ ପ୍ରେଗନେଣ୍ଟ ଅଟନ୍ତି। ତାପରେ ସବୁ ସରିଯାଇଥିଲା। ସେ ଦିନେଶକୁ ସବୁ କଥା କହିଥିଲେ ଓ ତାଙ୍କୁ ବାହା ହେବାକୁ ମଧ୍ୟ କହିଥିଲେ, କିନ୍ତୁ ଦିନେଶ ରାଜି ହେଇନଥିଲେ। ସେ କହିଥିଲେ ଯେ ଏବେ ମୋର ଜୱାନୀ ଦିୱାନୀ ଚାଲିଛି ଆଉ ମୁଁ ବାହା ହେଇକି କାହାନୀ ଘର ଘର କି କରିବା ପାଇଁ ଚାହୁଁନି।
ରିଲେସନ୍ ବଣ୍ଡ ହେଉ ହେଉ ଗୋଟେ ଛୁଆଟି ଯେତେବେଳେ ରହିଗଲା, ସେଇଠୁ ସେ ପ୍ରେସରାଇଜ୍ ହେଇକି ତାର ପ୍ୟାରେଣ୍ଟସ୍, ଦେନ୍ ସେ ତା ପ୍ୟାରେଣ୍ଟସ୍କୁ ମନେ ପକେଇଦେଲା। ତା ପ୍ୟାରେଣ୍ଟସ୍ ଯାହା କହିଲେ ତାହା ଶୁଣିକି ମୋତେ ହାତ ଛାଡ଼ିକି ମୁଁ
ତାପରେ ସବୁ ସରିଯାଇଥିଲା ଓ ସବୁ ହେଇଯାଇଥିଲା ଓଲଟ ପାଲଟ। ଦୀପିକା ଦିନେଶଙ୍କ ଲଭ୍ ଷ୍ଟୋରି ପାଲଟି ଯାଇଥିଲା ହେଟ୍ ଷ୍ଟୋରିରେ। ତାପରେ ଦୀପିକା ଦିନେଶକୁ ରେପ୍ କେସ୍ରେ ଜେଲ୍ ପଠେଇଲା ପରେ ଏବେ 8 ମାସର ଏକ ଅଣ୍ଡିରା ଛୁଆକୁ ଧରିକି ତାଙ୍କ ଘର ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଓ ଆମ ମିଡ଼ିଆ ଭାଇମାନଙ୍କର ପେଟ ପାଟଣାର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି।
ଏପର୍ଯ୍ୟନ୍ତ ମୋତେ କିଛି ସମାଧାନ କିଛି ପାଇନି, ବଟ୍ ସମାଧାନର ରାସ୍ତା ଆସ୍ତେ ଆସ୍ତେ କିଛି ଖୋଲୁଛି। ସେଥିଯୋଗୁରୁ ମୁଁ ଏମିତି ଧାରଣାରେ ଯେତେ ଯାଏଁ ମୋତେ ମାନେ ନ୍ୟାୟ ମିଳିନି, ଏମିତି ବସିଥିବି।
ତେଣୁ ପ୍ରଶ୍ନ ଉଠୁଛି, ଏହା କାହିଁକି ଘଟୁଛି? କାହିଁକି ଗୋଟେ ମାଇ ପିଲା ଗୋଟେ ଅଣ୍ଡିରା ପିଲାର ଘର ଆଗରେ ବସିକି ନ୍ୟାୟ ପାଇଁ ଧାରଣା ଦେଉଛି? କାହିଁକି ଗୋଟେ ମାଇ ପିଲା ଅଣ୍ଡିରା ପିଲାକୁ ବାହା ହେବାକୁ ବାଧ୍ୟ କରୁଛି? ଚାଲନ୍ତୁ କରିବା ଏହାର DNA। ଏହାର ପ୍ରଥମ କାରଣଟି ହେଲା ଆମର ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଯାହାଦ୍ୱାରା ମାଇ ପିଲାମାନେ ଶିକ୍ଷିତ ହେଉଛନ୍ତି, ନିଜର ଭଲ ମନ୍ଦ ବୁଝିପାରୁଛନ୍ତି, ଆଇନ କାନୁନ ବିଷୟରେ ଜାଣିପାରୁଛନ୍ତି ଓ 2G ଗର୍ଲଫ୍ରେଣ୍ଡରୁ 5G ଗର୍ଲଫ୍ରେଣ୍ଡକୁ ଅପଗ୍ରେଡ଼ ମଧ୍ୟ ହେଇଯାଇଛନ୍ତି। ସେ ନିଜର ଫ୍ୟୁଚର କଥା ଚିନ୍ତା କରୁଛନ୍ତି। ତ ସେ ଯେତେବେଳେ ଦେଖୁଛନ୍ତି ଯେ ଏହି ଅଣ୍ଡିରା ଛୁଆ ସହିତ ମୋର ଫ୍ୟୁଚର ସିକ୍ୟୁର ଅଛି, ସେତେବେଳେ ସେମାନେ ସେହି ଅଣ୍ଡିରା ପିଲା ବା ତାଙ୍କର ନିଜର ବୟଫ୍ରେଣ୍ଡକୁ ବାହା ହେବାକୁ ବାଧ୍ୟ କରୁଛନ୍ତି। ତେଣୁ ଏହା ପାଇଁ ମୁଁ ଆମର ସରକାରଙ୍କୁ ମଧ୍ୟ ଦାୟୀ କରିବି। ଦ୍ୱିତୀୟ କାରଣ ହେଲା, ମାଇ ପିଲାମାନେ ଲଭ୍କୁ ଇନଭେଷ୍ଟମେଣ୍ଟ ଓ ମ୍ୟାରେଜକୁ ତାର ରିଟର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି। ମାନେ ମାଇ ପିଲା ଅଣ୍ଡିରା ସହିତ କୌଣସି ପାର୍କରେ, ବୁଦା ମୂଳେ, ଗଛ ତଳେ, ଓୟୋ ରୁମ୍ରେ, ଜରିପାଲ ତଳେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କିଛି ଦିନ ପରେ ତାର ରିଟର୍ଣ୍ଣରେ ସେ ସେହି ଅଣ୍ଡିରା ପିଲାକୁ ବାହା ହେବାକୁ ବାଧ୍ୟ କରୁଛନ୍ତି। ଆଉ ଯେତେବେଳେ ଅଣ୍ଡିରା ରିଟର୍ଣ୍ଣ ଗିଫ୍ଟ ଦେବାକୁ ମନା କରନ୍ତି, ସେତେବେଳେ ନିଜର ଇନଭେଷ୍ଟମେଣ୍ଟକୁ ହରେଇବା ଭୟରେ ସେମାନେ ଅଣ୍ଡିରା ପିଲାର ଘର ଆଗରେ ଧାରଣାରେ ବସିଯାଆନ୍ତି। ଆଉ ଏହାର ତୃତୀୟ କାରଣ ହେଲା, ସୋସିଆଲ ମିଡ଼ିଆ ପୋଷ୍ଟରେ ଲାଇକ୍ ଓ ଫଲୋୱର ବଢ଼ାଇବା ପାଇଁ ମଧ୍ୟ କେତେକ ମାଇ ପିଲା ଅଣ୍ଡିରା ପିଲାମାନଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଦେଖିଥିବେ, ମ୍ୟାରେଜ୍ ଭିଡ଼ିଓର ରିଲ୍, ସର୍ଟସ୍ ଓ ବ୍ଲଗ୍ରେ ଅଧିକ ଭ୍ୟୁ ଓ ଲାଇକ୍ ଆସେ ଓ ମ୍ୟାରେଜ୍ ବେଳେ ହିଁ ସୁକୁଟି ସାହୁ, ଏଞ୍ଜେଲ ପ୍ରିୟା ଭଳି ଦେଖାଯାଏ। ତେଣୁ ଯେତେବେଳେ ମାଇ ପିଲାମାନେ ଦେଖନ୍ତି ତାର ସାଙ୍ଗର ମ୍ୟାରେଜ୍ ଭିଡ଼ିଓ, ସର୍ଟସ୍ ବା ରିଲ୍ରେ ଅଧିକ ଲାଇକ୍ ଓ ଫଲୋଅର ଆସୁଛନ୍ତି, ସେତେବେଳେ ସେମାନେ ଈର୍ଷା ପରାୟଣ ହେଇ ନିଜର ଅଣ୍ଡିରା ପିଲା ବା ବୟଫ୍ରେଣ୍ଡକୁ ବାହା ହେବାକୁ ବାଧ୍ୟ କରୁଛନ୍ତି, କେବଳ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅଧିକ ଲାଇକ୍ ଓ ଫଲୋଅର ପାଇଁ। କିନ୍ତୁ ଅଣ୍ଡିରାଟି ଯେତେବେଳେ ସେହି ପୋଷ୍ଟ ଗୁଡ଼ିକରେ ଜୋକର ହେବା ପାଇଁ ମନା କରିଦିଅନ୍ତି, ସେତେବେଳେ ଆମର ମାଇ ପିଲାମାନେ ରାଗିଯାଇ ଅଣ୍ଡିରାର ଘର ଆଗରେ ଧାରଣାରେ ବସିଯାଆନ୍ତି ଓ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରନ୍ତି। ଏବେ ଆସନ୍ତୁ ଦେଖିବା ଏହାର ସମାଧାନ କ'ଣ ବା ଏମାନଙ୍କ ପାଖରୁ କେମିତି ରକ୍ଷା ପାଇପାରିବେ। ଏହାର ସମାଧାନ ଉପରେ ବହୁତ ରିସର୍ଚ୍ଚ କଲା ପରେ ଆମର ବିଶିଷ୍ଟ ଲଭ୍ ଗୁରୁ ପ୍ରେମ କୁମାରଙ୍କ ହିସାବରେ ଆପଣ ଆପଣଙ୍କ ଆଖପାଖରେ ଥିବା ଏକ ସବୁଠୁ ଉଚ୍ଚ ଛାତରେ ଚଢ଼ି ଯାଇକି ସୁଇସାଇଡ଼ ସୁଇସାଇଡ଼ କହିକି ତଳକୁ ଡିଆଁ ମାରନ୍ତୁ, କାରଣ ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କିଛି ଉପାୟ ନାହିଁ। ତେଣୁ ଚୁପଚାପ ସେମାନେ ଯାହା କହୁଛନ୍ତି ତାଙ୍କରି କଥାରେ ରାଜି ହେଇକି ଘର ସଂସାର କରିକି ଚଳନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଡହରା ନ୍ୟୁଜ୍ ଆନାଲାଇସିସ୍। ପୁଣି ଦେଖାହେବ ଡିଏନ୍ଏର ଆଉ ଏକ ଏପିସୋଡ଼ରେ। ଆଜି ପାଇଁ ସୁଧୀର ବାହାଦୁରିଆକୁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।